थप्पड़ मारा, उसका पूरा लाल हो गया इधर से।
एक बच्चा कौन था? एक लड़कों को मार रहा था।
एक बाहर से
चाहिए ना, चाहिए, खाली पूछ रहे हैं।
बाहर से पूछने आए, उनको भी खींच खींच के।
हाँ, वो तो
चर्च में खून लगा हुआ है, खींच खींच के मारा।
हेलो।
क्रिस्टो की आंख में लगे। हम लोग छुड़ा रहे लड़कियों को, कहीं भी हाथ लगा रहे, धक्के दे रहे।
हाँ।
इतनी मोटी लाठ थी उस आदमी के पास, पीछे छुपा के लेके आया है ऐसे ऐसे सबके सामने।
പക്ഷെ മെഡിക്കൽ ചെയ്യിപ്പിക്കുന്നില്ലല്ലോ ഇവര്.
मेडिकल क्यों नहीं?
നമ്മൾ പോയി ചെയ്യിപ്പിക്കും മെഡിക്കൽ.
हो गया? पुलिस वाले गए क्या?
हो गए।
सारे गए?
നമുക്കൊരു ഗവൺമെന്റ് ഹോസ്പിറ്റലിൽ
पुलिस वाले तो लेडीज को क्यों पकड़ा?
आपके पास कोई वीडियो है क्या?
सब मैंने सबसे मूवी ले लिया ना पहले।
रेखा मैम का पैर पूरे मारा उस पे।
आप भी इधर ही थे ना സിസ്റ്റർ? ധൈര്യപ്പെടു സിസ്റ്റർ, ദൈവം।
मारने का। आइए हम इनसे पूछते हैं, आखिर आप
देखिए, सबसे पहले आप महिलाओं को देखिए, महिलाओं को मारा गया है। आप महिला की उन्नति की बात करते हैं, विकास की बात करते हैं, यहाँ पर गुंडे घर में आकर दिन दहाड़े मार के जा रहे, महिलाओं को, जवानों को, बच्चों को मारा है और जो लोग बचाने आए, सहायता करने आए, उनको भी मारा। ये भारत भगत सिंह ने इसलिए जान नहीं दी थी, चंद्रशेखर आजाद इसलिए नहीं मरे थे, रानी लक्ष्मीबाई इसलिए नहीं मरी थी।
ସମସ୍ତଙ୍କୁ ପ୍ରେସ୍ ଲର୍ଡ, ନମସ୍କାର। ମୋର ପ୍ରିୟମାନେ, ଧର୍ମର ଠିକାଦାରମାନଙ୍କର ଅସଲି ଚେହେରା ମୁଁ ଆପଣଙ୍କ ସମ୍ମୁଖରେ ଏହି ଭିଡ଼ିଓରେ ଖୋଲିବା ପାଇଁ ଯାଉଅଛି। ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଦିନମାନଙ୍କ ମଧ୍ୟରେ ପ୍ରାର୍ଥନା କରୁଥିବା ଲୋକମାନଙ୍କ ସହ କି ପ୍ରକାରେ ଅତ୍ୟାଚାର କରାଯାଉଅଛି, ପ୍ରଥମେ ମୁଁ ଆପଣଙ୍କ ସମ୍ମୁଖରେ ଏହି ଭିଡ଼ିଓ ସମ୍ପର୍କରେ, ଘଟଣା ସମ୍ପର୍କରେ କହିବା ପାଇଁ ଚାହିଁବି। ଯେତେବେଳେ ଲୋକମାନେ ପ୍ରାର୍ଥନାରେ ଏକତ୍ରିତ ହେଇଥିଲେ, ସେହି ସମୟରେ ଖ୍ରୀଷ୍ଟିଆନ ବିରୋଧୀ ବଜରଙ୍ଗ ଦଳମାନେ ଆସି ମହିଳାମାନଙ୍କୁ ମଧ୍ୟ ଛାଡ଼ିଲେ ନାହିଁ, ଭାଇମାନଙ୍କୁ ମଧ୍ୟ ସେମାନେ ଛାଡ଼ିଲେ ନାହିଁ, ସମସ୍ତଙ୍କୁ ସେମାନେ ମାରିଲେ। ପ୍ରାର୍ଥନା କରିବା, ପ୍ରଭୁଙ୍କର ଆରାଧନା କରିବା କ'ଣ ଭୁଲ କି? ଏହି ପ୍ରକାର ଘଟଣା ଘଟିଛି ରାଜସ୍ଥାନରେ। ଆଉ ରାଜସ୍ଥାନରେ ଦିନ ପ୍ରତିଦିନ ଖ୍ରୀଷ୍ଟିଆନମାନଙ୍କ ପ୍ରତି ଏହି ପ୍ରକାର ହିଁ ଅତ୍ୟାଚାର ହେଉଅଛି। ଆଉ ଭାରତର ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଏମିତି ହିଁ ହେଉଅଛି। ବଜରଙ୍ଗ ଦଳ ନାମରେ ଅନେକ ଲୋକମାନେ କି ପ୍ରକାର ଭାବରେ ପ୍ରାର୍ଥନା କରୁଥିବା ଲୋକମାନଙ୍କ ସଙ୍ଗରେ ଅତ୍ୟାଚାର କରୁଛନ୍ତି। ସେମାନେ ମା ଭଉଣୀଙ୍କୁ ରେସପେକ୍ଟ କରିବା କଥା କହି ସେମାନେ ଆମ ଖ୍ରୀଷ୍ଟିଆନ ମା ଏବଂ ଭଉଣୀମାନଙ୍କୁ ଅନେକ ସମୟରେ ଖରାପ ଗାଳି ଦେବା ସଙ୍ଗେ ସଙ୍ଗେ ମାରିବା ପାଇଁ ମଧ୍ୟ ପଛଉନାହାନ୍ତି। ତେବେ ଆପଣମାନେ ଏହି ସମସ୍ତ ଘଟଣାରୁ ହିଁ ଜାଣିପାରୁଥିବେ, ଯେଉଁ ବଜରଙ୍ଗ ଦଳ ନାମରେ ଏମାନେ ମାରପିଟ କରୁଛନ୍ତି, ଏମାନଙ୍କ ପାଖରେ କୌଣସି ମାନବିକତା ନାହିଁ। ଆଗାମୀ ଦିନମାନଙ୍କ ମଧ୍ୟରେ ଏହି ପ୍ରକାର ସମସ୍ତଙ୍କୁ ଡରେଇ ଧମକେଇ ଏମାନେ ହିନ୍ଦୁ ରାଷ୍ଟ୍ର ଘୋଷଣା କରି ସମସ୍ତଙ୍କୁ ନିଜ ଅଧୀନରେ ରଖିବା ପାଇଁ ଏମାନଙ୍କର ଗୋଟିଏ ନୂଆ ଯୋଜନା ଅଟେ। ତେଣୁକରି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ବର୍ତ୍ତମାନ ଏହି ଆମ ଭାରତ ଦେଶରେ କାନୁନ ଥିଲେ ସୁଦ୍ଧା କାନୁନ ଅନୁସାରେ ଏମାନଙ୍କ ଉପରେ ଆକ୍ସନ୍ କରାଯାଉ ନାହିଁ। କାରଣ ଏମାନଙ୍କ ପଛରେ ମଧ୍ୟ ବଡ଼ ବଡ଼ ରାଜନୈତିକ ଦଳର ଲୋକମାନେ ଅଛନ୍ତି। ଏମାନେ ଜେଲ୍ ଗଲେ ମଧ୍ୟ ଜେଲରୁ ଫଟାଫଟ ବାହାରିଯିବେ ଆଉ ଏହି ପ୍ରକାର ଗୁଣ୍ଡାଗର୍ଦି କରୁଥିବେ। ତେଣୁକରି ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ଏହି ପ୍ରକାର ଲୋକମାନଙ୍କୁ କେବେ ମଧ୍ୟ ଆପଣମାନେ ସାଥ ଦିଅନ୍ତୁ ନାହିଁ କିମ୍ବା ଆପଣଙ୍କର ପିଲାମାନଙ୍କୁ ଏହି ପ୍ରକାର କରିବା ପାଇଁ, ଧର୍ମ ନାମରେ ଯୁଦ୍ଧ କରିବା ପାଇଁ କେବେ ପଠାନ୍ତୁ ନାହିଁ। ଏହି ପ୍ରକାର ଯଦି ହେବ, ଆଗାମୀ ଦିନମାନଙ୍କ ମଧ୍ୟରେ ଭୟଙ୍କର ଭାରତ ଦେଶରେ ଏହି ପ୍ରକାରେ ମାଇନରିଟି ଲୋକମାନଙ୍କ ଉପରେ ଆକ୍ରମଣ କରାଯିବ। ଯେମିତି ଆଦିବାସୀ, ଦଳିତ, ଏହି ପ୍ରକାର ST, SC, OBC ଲୋକମାନେ ଅଛନ୍ତି, ସେମାନଙ୍କ ଉପରେ ମାନେ ପ୍ରତାଡ଼ିତ କରି ସେମାନଙ୍କୁ ଜବରଦସ୍ତ ଜୟ ଶ୍ରୀରାମର ନାରା ଲଗାଇବା ପାଇଁ କହିବେ। ଯଦି ପ୍ରାର୍ଥନା କରୁଛନ୍ତି ଲୋକମାନେ, ତେବେ ତ ସେମାନେ କାହାକୁ ବିଶୃଙ୍ଖଳା କରୁନାହାନ୍ତି। ଏହି ପ୍ରକାର ଲୋକମାନଙ୍କ ପାଖକୁ ଯାଇ ଏହି ପ୍ରକାର ଭାବରେ ଅତ୍ୟାଚାର କରିବା ଏମାନଙ୍କର ଉଦ୍ଦେଶ୍ୟ କ'ଣ ଅଟେ, ଏଠାରେ ସ୍ପଷ୍ଟ ଭାବରେ ଜଣାପଡ଼ୁଅଛି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ପ୍ରକାର କି ରାଜସ୍ଥାନରେ ସେହି ସରକାର ମଧ୍ୟ ଏହି ପ୍ରକାର ଲୋକମାନଙ୍କୁ ଉତ୍ସାହିତ ଦେଉଅଛି ଏହି ପ୍ରକାର କାମ କରିବା ପାଇଁ। ଆଉ ଦିନ ପ୍ରତିଦିନ ଖ୍ରୀଷ୍ଟିଆନ ତାଡ଼ନା ହେଉଥିବା ସମୟରେ ଓଲଟା ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ହିଁ ଆଇନ ବିଲ୍କୁ ପାସ୍ କରିଅଛି ରାଜସ୍ଥାନ ସରକାର, ଯେ ଖ୍ରୀଷ୍ଟିଆନ ଧର୍ମାନ୍ତରୀକରଣ ବିରୁଦ୍ଧରେ ସେମାନେ କାନୁନ ବନାଇଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେବେ କି ଆମ ଭାରତ ଦେଶ ଆମ ସମସ୍ତଙ୍କୁ ମୌଳିକ ଅଧିକାର ଦେଇଅଛି,
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।